ଦର୍ଶକ ବନ୍ଧୁ, ଏଇ ଦୃଶ୍ୟକୁ ଟିକିଏ ଦେଖନ୍ତୁ। ଘରର ବେଡରୁମ୍ ଭିତରେ ମଦ ତିଆରି କାରଖାନା, ମାନେ ସିଏ ପୁଣି ଦେଶୀ ମଦ। ଦେଖୁନାହାନ୍ତି, ଅବକାରୀ ବିଭାଗର ଅଧିକାରୀମାନେ ଭିତରକୁ ଯାଇଛନ୍ତି ଆଉ ତା ଭିତରେ ମଦ ସବୁ ତିଆରି ହେଇକି ବସିଥିଲା, ତାକୁ ଉଠେଇକି ଆଣୁଛନ୍ତି। ତାମାନେ ମାନିବାକୁ ପଡ଼ିବ ଏବେ ଚୋରମାନଙ୍କର ବୁଦ୍ଧି, କାହିଁକିନା ବାହାର ଜାଗାରେ ଯଦି ବେପାର କରାଯାଏ ଧରା ପଡ଼ିଯିବାର ବହୁ ଆଶଙ୍କା ରହିଛି। କିନ୍ତୁ ଯଦି ବେଡରୁମ୍ ଭିତରେ ଏପରି ଚେମ୍ବର କରି ମଦ ତିଆରି କରନ୍ତି, ତାହେଲେ ହୁଏତ କେହି ଜାଣିପାରିବେ ନାହିଁ। ଏହି ଭାବରେ ମଦ ବେପାରୀମାନେ ନୂଆ ନୂଆ ତରିକା ଆପଣେଇଛନ୍ତି। କିନ୍ତୁ କୌଣସି ମତେ ଅବକାରୀ ବିଭାଗର ଅଧିକାରୀମାନେ ଜାଣିବାକୁ ପାଇ ସେଇ ସିକ୍ରେଟ ଚେମ୍ବର ଭିତରକୁ ପଶୁଛନ୍ତି ଆଉ ତା ଭିତରେ ପ୍ରସ୍ତୁତ ହୋଇ ରହିଥିବା ମଦକୁ ଆଣୁଛନ୍ତି ଆଉ ପୋଚକୁ ଢାଳୁଛନ୍ତି। ଯାହାକି ଦେଖିବାକୁ ଗଲେ ଅବକାରୀ ବିଭାଗର ଅଧିକାରୀମାନେ ମଦ ବେପାରୀଙ୍କ ପଛେ ପଛେ ଗଲେ, ବେପାରୀମାନେ କିନ୍ତୁ ତାଙ୍କ ଆଗେ ଆଗେ ଚାଲିଛନ୍ତି। ତେବେ ଇଏ ଘଟଣାଟି ହେଉଛି ନବରଙ୍ଗପୁର ଜିଲ୍ଲା କୁଷାଗୁମୁଡ଼ା ଅଞ୍ଚଳର। ଆଉ କୋଡ଼ିଙ୍ଗା ଅବକାରୀ ବିଭାଗର ଅଧିକାରୀମାନେ ଏଠାରେ ଚଢ଼ାଉ କରିଥିବା ବେଳେ ତାଙ୍କ ନଜରକୁ ଏହି ସିକ୍ରେଟ ଚେମ୍ବର ଆସିଥିଲା। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।